ଗଛରେ ଝୁଲୁଛି ସବୁଜ ସେଓ। କାଶ୍ମୀରର ଏହି ସୁଆଦିଆ ଫଳ ଫଳିଛି ଯାଜପୁର ଜିଲ୍ଲାରେ। ଏହାକୁ ନୂଆ କରି ଜିଲ୍ଲାକୁ ଆଣିଛନ୍ତି କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତ ନୂଆପାଟଣା ଗାଁର ପ୍ରଗତିଶୀଳ ଚାଷୀ ରବୀନ୍ଦ୍ର ନାୟକ। ପୂର୍ବରୁ ପନିପରିବା ଚାଷ କରୁଥିବା ରବୀନ୍ଦ୍ର ଗତବର୍ଷଠାରୁ ଆରମ୍ଭ କରିଛନ୍ତି ସେଓ ଚାଷ।
ଚାଷ ଅଛି ଯାହାର, କି ଆନନ୍ଦ ତାହାର।
ରହିଯା ରହିଯା। କିନ୍ତୁ ଧାନ ଗଜା ହବ, ତାପରେ ଟୁକନ ଆସିବ ବୋଧେ। ଇଏ ପିଜୁଳି ଗଛ, ତାକୁ ସବୁ କ'ଣ ଢଙ୍କା ହେଇଛି? ଇଏ ରହିଲା ସେଉ ଗଛର ଫୁଲ। ପ୍ରଥମେ ସେଉ ଗଛର ଫୁଲ। ଇଏ କୋଉଠିକା ଫଳ ଏଇ ସବୁ?
ଇଏ ହେଉଛି ଜାପାନର।
ମିୟାଜାକି। କେଜି 2.5 ଲକ୍ଷ ଟଙ୍କା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଭାଇମାନେ, ଆପଣମାନେ ପ୍ରାୟ ଚାଷ ଦେଖିଥିବେ, ସେ ଆଖୁ ଚାଷ ହେଉ ବା ପନିପରିବା ଚାଷ ହେଉ ବା ଧାନ ଚାଷ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଯାହାକି ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ। ତା ପୁଣି ଆମ ଯାଜପୁର ଜିଲ୍ଲାରେ ହେଇଛି। କ'ଣ ସେ ଚାଷ? ସେଟା ହେଉଛି ସେଉ ଚାଷ। ପିଜୁଳି ଚାଷ ତ ଶୁଣିଥିବେ, କିନ୍ତୁ ପିଜୁଳି ଚାଷ ସେ ମଉସା ଜଣେ କରିଛନ୍ତି ତାଙ୍କ ବାଡ଼ିରେ। ଆଉ ସେଟା ପ୍ରାୟତଃ ନ୍ୟୁଜ୍ରେ ବି ଏମିତି ବାହାରିଥିଲା, ସେ ପ୍ରକାର ସେ ଚାଷ କରିଛନ୍ତି। ଆଉ ଏହା ବି ସେ ଯାଜପୁର ମାଟିରେ କରିକି ଦେଖେଇଛନ୍ତି, ମାନେ ଯେଉଁଟାକି ଜାମ୍ମୁ କାଶ୍ମୀର ଭଳିଆ ଥଣ୍ଡା ଜାଗାରେ ହୁଏ, ସେ ଜାଗାରେ ହୁଏ, ସେଟା ଆମ ଯାଜପୁରରେ ସେ କରିକି ସେଇଭଳିଆ ଜାଗାକୁ ଆଜି ଆପଣମାନଙ୍କୁ ଦେଇକି ଯିବେ। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଆଉ କ'ଣ କେମିତି ରେଟ୍ ରହୁଛି, ଜଣେ କେମିତି କ'ଣ ଚାହିଁଲେ ବି ଚାଷ ଗୋଟେ ଦୁଇଟା ଗଛ ଆଣିକି ଲଗେଇ ପାରିବ, ଆଉ ସେ କି କି ପ୍ରକାର ଚାଷ କରିଛନ୍ତି ତାହା ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ।
ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଲ ଚାଲ ଚାଷ କରିବା, କଳହଳ ଧରିବା, ଭଲ ଭଲ ବିହନକୁ ବାଛି ବାଛି ବୁଣିବା।
ଆଚ୍ଛା, ହେଲା ଆଉ।
କେତେ ଗଛ ଉଠିବ, କେତେ ଗଛ ଉଠିବ, ଫୁଲ ତଇଁ ଫୁଟିବ।
ମଉସାଙ୍କଠୁ ଟିକେ ପାଣି ପିଇଲୁ ଅଟକିକି ବାଟରେ, ମୁଁ ଆଉ ପାଣି ବୋତଲ ଆଣିନୁ। ଆଜି ସାଙ୍ଗରେ ମନୋଜ ଆଇଛି ଆଉ ମୁଁ ଦୁଇ ଜଣ ଆସିଛୁ। ଆଜି ଟିକେ ସେପଟେ ଏରିଆ ଯିବା, ବୁଲାବୁଲି କରିବା। ଆପଣମାନେ ତ ପ୍ରାୟ ହାଟ ଭିଡ଼ିଓ ଦେଖୁଛନ୍ତି। ଏପଟେ ମଉସା ପାଣିର ବେଶୀ କିଛି ଅସୁବିଧା ନାହିଁ, ନାଇଁ କି?
ବର୍ତ୍ତମାନ ବୈତରଣୀ ବଢୁଥିଲା, ଏଗୁଡ଼ା ପାଣି ଗୁଡ଼ା ସବୁ ଧୋଇ ଯାଉଥିଲା ଗୋଟେ ସବୁ।
ଆମ ଏପଟେ ଏରିଆ।
ଆଉ ତ ବୈତରଣୀ ବଢୁନି, ବୁଝିଲ? ବୈତରଣୀ ବଢୁ, ବୈତରଣୀର ସବୁ କେନାଲ ସବୁ ଛାଡ଼ି ଦେଇଛି, କେନାଲ କରି ସବୁ ବ୍ୟାରେଜ ସବୁଆଡ଼େ କରିଦେଲାଣି। ଆଉ ପାଣି ଆଉ ଏଇନା କନ୍ତି ପାଣି ଆଉ ବିଶେଷ ଆସୁନି, ବୁଝିଲ?
ମଉସା ଗୋଟେ ବଡ଼ କତାଟେ ନେଇକି ଆଇଛନ୍ତି, ଆଉ ଗୋଟେ କ'ଣ ORS ନେଇକି ଆଇଛନ୍ତି ନା କ'ଣ?
ହଁ।
ହେଇ ଯାହା ହଉ, ଏଇଟା ମାନିବାକୁ ପଡ଼ିବ, ଯାହା ହଉ, କାହିଁକିନା ଖରା ଦିନ ଖରାରେ ବୁଲୁଛନ୍ତି, ଭଲ ORS ଗୋଟେ ନେଇକି ଆସିଛନ୍ତି ମଉସା।
ହଉ।
ପୁଣି କେତେବେଳେ ଗଲାବେଳେ ଏଇ ବାଟକୁ ଦେଖା ହେଲା, ଦେଖା ହବ ଆଉ।
ହଉ, ହଉ, ହଉ,
ମାନେ ଆମେ ଆସିକି ଏବେ ପହଞ୍ଚିଗଲୁ ପାଣି କୋଇଲି ପାଖରେ। ଆଉ ଇଏ ହେଉଛି ପାଣି କୋଇଲି ଛକ। ସାଙ୍ଗ, କେତେ କେତେ ବଡ଼ ଟ୍ରକ୍ ଯାଉ ଦେଖୁଛୁ ନା? ଭାଇମାନେ, ପଳେଇ ଆସିକି ପହଞ୍ଚିଗଲୁ ଗାଁରେ, ବନ୍ତାଳ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆସିକି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ। ଆମର ସେ ସାନ ଭାଇଟି ନେଇକି ଆସିଛି। ଆଉ ଇଏ ରହିଲା ଟ୍ରେନ୍ ଲାଇନ୍, ପୁରା କୋରେଇ ଟ୍ରେନ୍ ଲାଇନ୍। ହେଇ ଟ୍ରେନ୍ ଆସିଗଲା ଦେଖ। ରହିଯା ରହିଯା ଧନ, ରହିଯା ରହିଯା ରହିଯା। ବାহ, ଇଏ ଆସିଗଲା ଟ୍ରେନ୍ ଭାଇ। ଆମେ ଆସୁ ଆସୁ ଯାଉ ଟ୍ରେନ୍ ଆସିଗଲା ନା? ଟ୍ରେନ୍ ଯାଉ ବଢ଼ିଆ ନା। ଆଉ କି ଆପଣଙ୍କ ପରିଚୟଟା ଦେଇଦେବେ।
ଲେମ୍ବୁ ବି ଲାଗିଛି।
ବିଜୟ କୁମାର ସ୍ୱାଇଁ।
ଆପଣଙ୍କ ନାଁ?
ଭାଇ।
ଆପଣଙ୍କ ଭାଇ, କ'ଣ ନାଁ ଆପଣଙ୍କର?
ଭାଇ ଆପଣ?
ହଁ।
କ'ଣ ନାଁ ଆପଣଙ୍କର?
ସ୍ୱାଇଁ।
ଉଦୟ ସ୍ୱାଇଁ। ଚାଷ କ'ଣ କେମିତି ଚାଲିଛି ଏବେ?
ଚାଷ ତ ଭଲ ଚାଲିଛି। ଏବେ ଯୋଉ ବର୍ଷା ହେଲା ଟିକେ ଖରାପ ହେଇଗଲା ଆଉ।
ଚାଷରେ କ'ଣ ଲାଗିଥିଲା କ'ଣ ବାଡ଼ିରେ?
ଲାଗିଥିଲା ବାଇଗଣ ଲାଗିଥିଲା। ବାଇଗଣ ଯୋଉ ଲଗାତାର ବର୍ଷାରେ କିଛି କଟିଗଲା। ଏବେ ତ ବାଇଗଣ କିଛି ଅଛି, କଲରା ବି ଅଛି ଆଉ।
ଏ ସେଉ ଗଛଟାରେ ଭାଇଙ୍କର ଫୁଲ ଆସୁଛି, ଫଳ ହଉନି। ପାଖାପାଖି ବହୁତ ଥର ବି ଫୁଲ ଆସିଗଲାଣି, କିନ୍ତୁ ଫଳ ଏପତ୍ର ହଉନି। ଭାଇ କହିଲେ କି ଯାଇକି ସେଇ ଭାଇଙ୍କ କତିରୁ, ଯେଉଁ ଜାଗାକୁ ଆମେ ଯିବୁ ବର୍ତ୍ତମାନ, ସେଇ ଭାଇଙ୍କ କତିରୁ ଆଣିକି ଲଗେଇବେ। ଦେଖନ୍ତୁ ସେଉ ଗଛଟା କେଉଁ ଭଳିଆ ଦେଖିବାକୁ ଭାଇ। ଆଉ ଟ୍ରେନ୍ ଭାଇ ପ୍ରତ୍ୟେକ ଅଧଘଣ୍ଟେ, 20 ମିନିଟ୍, 25 ମିନିଟ୍ରେ ଥରେ ଦେଖନ୍ତୁ ଟ୍ରେନ୍। ମୁଁ ଆଇଲା ବେଳେ ଦେଖିଥିଲେ, ମୁଁ ଭିଡ଼ିଓ କଲାବେଳେ ପାଖାପାଖି 2ଟା 3ଟା ଟ୍ରେନ୍ ପଳେଇଲାଣି। ଭାଇ ଆମର ଗଲେଣି 2ଟା ପେଡ଼ା ଆଣିବାକୁ, ପିଜୁଳି ଆଣିବାକୁ। କହିଲେ ଭାଇମାନେ ଆଇଛନ୍ତି। ଆସ୍ତେ ଆସ୍ତେ, କଣ୍ଟା ଗଛ ଭାଇ, 2 ଖଣ୍ଡ କାଟିଦିଅ। ତମେ 2 ଖଣ୍ଡ ଖାଇବ, ଆମେ 2 ଖଣ୍ଡ ଖାଇବା, ଚାରି ଖଣ୍ଡ ହବ ନା। ଆଉ 2 ଖଣ୍ଡ ଖାଇଲେ କେମିତି କଥା କ'ଣ ଠିକ୍ ହେଲା। ଆମର ପିଜୁଳି
ଆମେ ଟୋକନ ପାଇନଥିବୁ, ଟୋକନ ପାଇନଥିବୁ କି ବିକି ପାରିବୁନୁ। ଟୋକନ ପାଇନଥିବୁ, ବିକି ପାରିବୁନୁ। ଆମ ଧାନ ପାଚିଲାଣି।
ପିଜୁଳି ଏତିକି ହୁଏ ନା ଆଠୁ ବଡ଼ ହୁଏ?
ବଡ଼ ହୁଏ ନା।
ଆଠୁ ବଡ଼ ହୁଏ।
ମଣ୍ଡି ଖୋଲା।
ଟେଷ୍ଟ
ଏଇଟା ମାନେ ଆସିନି ବା, ତା ମଞ୍ଜିଟା ଦେଖୁନା, ଛୋଟ ଛୋଟ ଅଛି।
ତଥାପି ମିଠା ଆସିଗଲାଣି।
ବଡ଼ ହବ।
A few moments later.
ମାନେ ଆସିକି ପହଞ୍ଚିଗଲେ ଆମେ ଏଠି କୋଉ ଜାଗାଟା? ବୈତରଣୀ ରୋଡ଼। ବୈତରଣୀ ରୋଡ଼ ଏଇଠୁ ପାଖାପାଖି ଆଉ ମାତ୍ର 4-5 ବରୁଣ୍ଡେଇ ବଜାର 4-5 କିଲୋମିଟର। ଆଉ ଜାଣିଥିବେ ତ, ଆସିଲେ ଟିକେ ବୁଲାବୁଲି ହେଲେ ଖିଆ ପିଆ ଟିକେ ହବ, ମାନେ ଗୁପଚୁପ ହିଁ ଖାଇବା ଆମେ ତ। ଏପଟେ ତ ଆଉ କାଳିଆ ଭାଇ ନାହାନ୍ତି। ବୋଇଲେ ପାଣି ସିଙ୍ଗଡ଼ା ଏଇଟା ମୁଁ ଦେଖିଥିଲି, କୋଉଠି ଅଛି ନା ପାଣି ସିଙ୍ଗଡ଼ା? ଏ ଇଏ ହାଟ, ହରିପୁର ହାଟ ଦେଖିଥିଲି ପାଣି ସିଙ୍ଗଡ଼ା। ଏ ରହିଲା ମାର୍କେଟ, ବୈତରଣୀ ରୋଡ଼ ବରୁଣ୍ଡେଇର ମାର୍କେଟଟା, ଡେଲି ମାର୍କେଟ ଆଉ।
40 ଧରିଛ।
ଇଏ ଯୋଉ କ୍ୟାସ୍ ଦେଇକି ଆଣିଲ?
ବାସ୍, ବାଦାମ ରଖିବ ନା ଆଉ, ନ ରଖିଲେ କେମିତି ହବ?
ପଇସା ମାଗିବୁନି।
ବାଦାମଟା ମେନ୍ ଜିନିଷ ଗୁପଚୁପର। ତ ଭାଇମାନେ, ଆସିକି ଏବେ ପହଞ୍ଚିଗଲୁ। ଭାଇନା ଯାଇଛନ୍ତି ଘରକୁ, ଏବେ ରିଟର୍ନ ଆସିବେ। ଆଉ ଚାଲନ୍ତୁ, ବାଡ଼ି ଆଗେ ଦେଖେଇଦେବା, ଭାଇନା ଆସିଲା ପରେ ଆମେ କଥା ହେବା। ଆଉ ଇଏ ରହିଲା ଫାଷ୍ଟ ବାଡ଼ି ତାଙ୍କର। ଏଇଠି ରହି କାମ କରୁଛନ୍ତି ନା କି? କେତେ ବର୍ଷ ହେଲା କାମ କଲେଣି ଏଠି?
ମୁଁ ହେଲାଣି ମୋର ହାରାହାରି 10 ବର୍ଷ।
10-12 ବର୍ଷ ହେଲାଣି କାମ କଲେଣି। ଆଚ୍ଛା, ଲୋକଲୋଚନ କେବେ ଆସିଲେ? ଯେତେବେଳେ ସେଉ ଲାଗିଲା ନା ତା ପୂର୍ବରୁ?
ନା, ଫାଷ୍ଟ।
ଫାଷ୍ଟ ଆସିଲେ। କ'ଣ କ'ଣ ବର୍ତ୍ତମାନ ଲାଗିଛି?
ବର୍ତ୍ତମାନ ଲାଗିଛି ସେଉ ଲାଗିଛି, କୋଳି ଲାଗିଛି।
ମୋ ନାଁ ରବୀନ୍ଦ୍ର ନାୟକ, ମୋ ଘର ନୂଆପାଟଣା, ଦୁଲାପାଟଣା, ଯାଜପୁର ଜିଲ୍ଲା।
ଆଜ୍ଞା, ଏ ଚାଷବାସରେ କେବେଠୁ ପଶିଲେଣି ଆପଣ?
2001ରୁ। ଆପଣଙ୍କର ପ୍ରଥମେ ଏଠି ପରିବା ଚାଷ ହେଉଥିଲା, ତାପରେ
ତା ପୂର୍ବରୁ, 2001 ପୂର୍ବରୁ ସେ ଚାଷ କରୁଥିଲେ?
ନାଇଁ, 2001ରୁ ଏଇଟା ଷ୍ଟାର୍ଟ ହେଇଛି ଆପଣଙ୍କର ପରିବା ଚାଷ।
ଷ୍ଟାର୍ଟ କରିଥିଲେ।
ପରିବା ଚାଷ ପରେ ଫଳ ଚାଷ ବର୍ତ୍ତମାନ ଚାଲିଛି।
ଫଳ ଚାଷ ଚାଲିଛି। ହଠାତ୍ କିନା ଆପଣଙ୍କ ଏ ଚାଷ ଫାର୍ମିଂରେ କେମିତି କ'ଣ ଆସିଲା, ମନସ୍ଥ କଲେ?
ସେମିତି କିଛି ନାହିଁ ଯେ ସେ ଫାର୍ଷ୍ଟ ଟାଇମ୍ଟା ଆମର ମାନେ ଇଏ ଜାଗା ଫାଗା ସବୁ ତ ଅଛି ନା। ତେଣୁ ସେସବୁ ଜାଗା ଉପରେ ଆମେ ଆମର ଚାଷ ଯେଉଁ ଅଲଗା ଲୋକକୁ ଭାଗ ବଖରା ଦେବା ଅପେକ୍ଷା ନିଜେ ଚାଷ କରିବାକୁ ଚାହିଁଲୁ।
ନିଜେ କଲେ। ଆଚ୍ଛା, ଲୋକଲୋଚନକୁ ହଠାତ୍ କେମିତି ଆସିଲେ?
ତାପରେ
ଏଇ ସେଉ ଲଗେଇକି ନା ଅନ୍ୟ କ'ଣ କେମିତି?
ନାଇଁ, ଲୋକଲୋଚନକୁ ତ ସେମିତି ତ ମାନେ ସୋସିଆଲ ମିଡ଼ିଆକୁ ଆସିଲୁ ପାଖାପାଖି 3 ବର୍ଷ ହେଇଗଲା। ହଁ, 3 ବର୍ଷ ଭିତରେ ସୋସିଆଲ ମିଡ଼ିଆ ଆସିଲେ। ତା ପୂର୍ବରୁ ତ ସବୁ ସୁବିଧା ସବୁ ଜାଗାରେ ନଥିଲା।
ନଥାଏ।
ତେଣୁ ସେଇ ହିସାବରେ ଆଗକୁ କିଛି କହିପାରିନଥିଲୁ କି ମାନେ ବାହାରକୁ ବାହାରି ପାରିନଥିଲୁ। ସୋସିଆଲ ମିଡ଼ିଆରେ ଯେତେବେଳେ ସୁବିଧା ଆସିଲା, ସେତେବେଳେ ବାହାରକୁ ଆସିଲୁ ଆଉ।
ଆଚ୍ଛା, ତା ବର୍ତ୍ତମାନ କି କି ଗଛ ସବୁ ଲଗେଇଛନ୍ତି?
ମୋର ତ ଏମିତି ବହୁତ ଭେରାଇଟିର ଗଛ ଲାଗିଛି। ପ୍ରଥମେ ବିଭିନ୍ନ ପ୍ରକାର ଫଳ ମାନେ ଆପଣଙ୍କର ହେଉଛି ଏପୁଲ ବେର୍, ସେଉ, ଆଉ ଆମ୍ବର ବହୁତ ଭେରାଇଟି ରହୁଛି।
ଆପଲ୍ ବେର୍, ସେଉ। ଆଚ୍ଛା, ଲୋକମାନେ ଜାଣିପାରୁନାହାନ୍ତି ଯେ ଗୋଟେ ଜିନିଷ ହେଉଛି କ'ଣ, ଆପଲ ବିଭିନ୍ନ ପ୍ରକାର ଅଛି ଗୋଟେ କି ଆପଣ କୋଉଟା କୋଉଟା ଲଗେଇଛନ୍ତି?
ଏପୁଲ ତ ଆମର ତିନିଟା ଭେରାଇଟି ଯୋଉଟା ଆମର କ୍ଲାଇମେଟ୍ ପାଇଁ, ଡୋରସେଟ୍ ଗୋଲ୍ଡେନ୍ ଆଉ ଚାରମେନ୍ 99।
ହଁ, ହଁ। ଏ ଆମ ଏ ମାଟି ପାଇଁ କ'ଣ ଦରକାର? ସେ ତ ଜାମ୍ମୁ
ମାଟି ପାଇଁ ଯୋଉ ତିନୋଟି ଭେରାଇଟି ବର୍ତ୍ତମାନ ସୁଦ୍ଧା ଅଛି, ମାନେ ଫଳି ପାରିବ, ସେଇ ତିନିଟା ଭେରାଇଟି ହିଁ ଚାଷ ହେଇଛି।
ଆଚ୍ଛା, ଆପଣ ଏ ଚାରା ସବୁ ଆଣିଥିଲେ କୋଉଠୁ?
ସେ ପ୍ରଥମେ ଆସିଥିଲା ହିମାଚଳରୁ।
ହିମାଚଳ ପ୍ରଦେଶରୁ ଆପଣ।
ହିମାଚଳ ଆଣିଥିଲେ। ଆପଣଙ୍କର କହିବାକୁ ଗଲେ ବେପାର ଯୋଉ ଚାରା ଯୋଉ ହଉ ବା ସେଉ, ଆର କ'ଣ କେମିତି ରେଟ୍ ରହୁଛି? ମାନେ ଇୟରଲି କେତେ ବାହାରୁଛି? ଜଣେ ଧର ସପୋଜ ଧର ଡିପେଣ୍ଡ କରେ କି ମୁଁ ଚାଷ ଧର ଆପଣଙ୍କୁ ଦେଖିକି ଇନ୍ସପାୟାରେସନ୍ ହେଇକି କି ଚାହିଁବ, କ'ଣ କେମିତି ସିଏ କରିପାରିବ?
ଆଉ ଜଣେ କରିବା ପାଇଁ ଚାହିଁବ।
କରିପାରିବ, ତାର ଏରିଆ ନେଇକି କେତେ କ'ଣ ଅଛି, କେତେ ସେସବୁ। ମାନେ ଏମିତି ତ 2 ଗୁଣ୍ଠ, 4 ଗୁଣ୍ଠ, 5 ଗୁଣ୍ଠ ଜଣେ ଚଳିପାରିବନି।
ନା, ନା, ନା। ନା।
ତା ପାଇଁ ଏକର ଏକର ଜାଗା ଦରକାର।
ଜାଗା ଦରକାର।
ଏ ଯୋଉ
ତେଣୁ ଏକର ଉପରେ ସେମିତି କରିପାରିବ।
ଏଇ ଯୋଉ ଗଛ ଲାଗିଲା, ଏଟା କୋଉ ମାଟି ଭଲ ସୁବିଧା ହେଲେ ହେଇପାରିବ ଗଛଟା?
ସବୁଠାରୁ ତ ଭଲ ଆପଣଙ୍କର ହେଉଛି ବାଲିଆ ଦୋରସା ମାଟି ଆବଶ୍ୟକତା ଅଛି।
ବାଲିଆ ଦୋରସା ମାଟି।
ଦ୍ୱିତୀୟ ହେଉଛି ମାଟିର ପିଏଚ୍ ମାନ ଯଦି ଆପଣ ଠିକ୍ ରଖିଲେ, ତାହେଲେ ହେଉଛି ଆପଣଙ୍କର ସବୁ ଗଛ ଗ୍ରୋଥ ହେଇପାରିବ। ଆଉ କୌଣସି ଏମିତି ଜାଗା ଅଛି ପିଏଚ୍ର ମାନ ବି ଅଧିକ ରହୁଛି, ଯେଉଁଠିକି ସେଠି ବି ଠିକ୍ ହେଇପାରିବନି, ତାକୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। ପୁଣି କମ୍ ଥିଲେ ବି ତାକୁ ଲିମିଟକି ଆଣିବାକୁ ପଡ଼ିବ।
ପଡ଼ିବ।
ତେଣୁ ସେଗୁଡ଼ା ସବୁ ମ୍ୟାନେଜମେଣ୍ଟ କରିକି ତାପରେ ଚାଷ କଲେ।
ଏବେ କ'ଣ କ'ଣ ଲାଗିଛି ବାଡ଼ିରେ ଆପଣଙ୍କର?
ବାଡ଼ିରେ ତ ଆମର ଆମ୍ବ ଭେରାଇଟି ଲାଗିଛି ଆଉ ପିଜୁଳି ବି ଲାଗିଛି।
ଆଉ ଡ୍ରାଗନ ଫ୍ରୁଟ୍ ଲଗେଇ ନାହାନ୍ତି?
ଡ୍ରାଗନ ଫ୍ରୁଟ୍ ଟ୍ରାଏଲ୍ ଲାଗିଛି।
ଏବେ ଲଗେଇଛନ୍ତି ଡ୍ରାଗନ ଫ୍ରୁଟ୍?
ଅଛି ତ ଡ୍ରାଗନ ଫ୍ରୁଟ୍?
ଗୋଟେ ଏକରରେ ପାଖାପାଖି କେତେ ସେଉ ବାହାରିବ ଇୟରଲି, ଯଦି ଆପଣ ଜଣେ ଚାଷୀ ଚାହିଁବେ?
ନାଇଁ, ବର୍ତ୍ତମାନ ଚାଷ ପ୍ରପୋଜାଲରେ ମାନେ କାହାରିକି ମୁଁ କମର୍ସିଆଲ ହିସାବ କହିବା ପାଇଁ ମୁଁ କହିନାହିଁ। ମୁଁ ବର୍ତ୍ତମାନ ଏମିତି କହୁଛି ଯେ ବର୍ତ୍ତମାନ 2 4ଟା, 10ଟା, 5ଟା, 20ଟା କି 50ଟା ନେଇକି ଆଗେ ଟ୍ରାଏଲ୍ କରନ୍ତୁ। ଟ୍ରାଏଲ୍ କରିସାରିଲା ପରେ ଯଦି ଆପଣ ସକ୍ସେସ୍ ହେଲେ, ସବୁ ପ୍ରୋସେସ୍ ଆପଣ ନିଜେ ଜାଣିପାରିଲେ, ତାହେଲେ ଆପଣ ସେ ଚାଷ କରନ୍ତୁ, ଆଗକୁ ଯିବେ।
ତାପରେ
ସେଗୁଡ଼ା ଆକ୍ଚୁଆଲି ତାର ହେଉଛି ମିନିମମ୍ 3 ବର୍ଷ ପରେ 4 ବର୍ଷ ବେଳକୁ ତାର ଗଛ ମ୍ୟାଚୁରିଟି ହୁଏ।
ସେ ସମୟରୁ ଫଳଟା ଯୋଉଟା ଆସିବ, ସେଟାକୁ ଆମେ କମର୍ସିଆଲ ହିସାବରେ ଧରିବୁ।
ଧରିବେ।
କିନ୍ତୁ ବର୍ତ୍ତମାନ ଆମେ କମର୍ସିଆଲ ହିସାବରେ ଧରିନୁ, ଆମର ଏ 3 ବର୍ଷରେ ଫଳ ପଡ଼ିଛି।
ପଡ଼ିଛି।
କାରଣ ହେଉଛି ଆମେ ନର୍ସରୀ ନୁହେଁ ଯେ କୌଣସି ଜାଗାରୁ କିଣିକି ନେଇ ଆସୁ, ସେମିତି ପ୍ରାଇସ୍ ନାହିଁ। ଆମର ବିଭିନ୍ନ ପ୍ରକାର ପ୍ରାଇସ୍ ହୁଏ। ଆଉ ସେ ଭେରାଇଟି ନେଇ
ଗଛର ଭେରାଇଟି ଉପରେ ଡିପେଣ୍ଡ କରେ, କୋଉ ପ୍ରକାର Height ଉପରେ depend କରେ।
ଗଛର ଭେରାଇଟି ଆଉ ଗଛର ହାଇଟ୍ ଉପରେ ପ୍ରାଇସ୍ କିଛି, ହଁ।
ସର୍ବନିମ୍ନ ଯଦି ଦେଖିବା କେତେ କ'ଣ ରହୁଛି?
ସର୍ବନିମ୍ନ ଆମର 70 ଟଙ୍କାରୁ ଚାରା ଷ୍ଟାର୍ଟ ଅଛି।
ଷ୍ଟାର୍ଟ ହେଉଛି। କୋଉ ଗଛ?
ସର୍ବାଧିକ ବର୍ତ୍ତମାନ ସୁଦ୍ଧା ହେଉଛି ପାଖାପାଖି 2200-2400 ଟଙ୍କା ପର୍ଯ୍ୟନ୍ତ।
ଇଏ ରହିଲା ଆଜ୍ଞା କ'ଣ? ଇଏ ପିଜୁଳି ଗଛ। ଆକୁ ସବୁ କ'ଣ ଢଙ୍କା ହେଇଛି?
ଏସବୁ ଆ ଭିତରେ ଫଳ ସବୁ ଅଛି, ଫଳ ଅଛି।
ଫଳ ଅଛି।
ଏବେ କରାହଉଛି, ତା ଦେହରେ ପଲିଥିନ୍ ବ୍ୟାଗିଂ କରାହବ, ତାପରେ ଯାଇକି।
ଇଏ କେତେ ଦିନ ବାହାରିବ?
ଇଏ ଆପଣଙ୍କର 2 ମାସ ଆହୁରି।
2 ମାସ ଭିତରେ ପିଜୁଳି ଗଛ ବାହାରିବ ନା?
ପିଜୁଳି ବାହାରିବ। ତା ସହିତ ପୁଣି ସେକେଣ୍ଡ ଯୋଉ ଏଇ ବର୍ତ୍ତମାନ ଆସୁଛି, ଯୋଉ ଫ୍ଲାୱାର ଦେଖୁଛନ୍ତି।
ଆଜ୍ଞା, ହଁ।
ଇଏ ହେଉଛି ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ ଆସିବ।
ଫେବୃଆରୀ ମାର୍ଚ୍ଚକୁ ପଳେଇ ଆସିବ।
ଫେବୃଆରୀ ମାର୍ଚ୍ଚରେ ଇଏ ଫଳ ହାର୍ଭେଷ୍ଟିଂ ହବ। କିନ୍ତୁ ଇଏ ଆଉ 2 ମାସ ପରେ, ତାମାନେ ଜାନୁଆରୀ ଭିତରେ ଇଏ ହାର୍ଭେଷ୍ଟିଂ ହବ।
ପିଜୁଳି ଗଛ ଆପଣ କେତେ ଲଗେଇଛନ୍ତି?
ପିଜୁଳି ଗଛ ତ ମୋର ମଦର ପ୍ଲାଣ୍ଟ ହିସାବରେ ଲାଗିଛି ପାଖାପାଖି ଏପଟରେ ଲାଗିଛି 40ଟା ଭଳିଆ, ଆଉ ସେପଟରେ ବି ଲାଗିଛି 25-30ଟା ଭଳିଆ ଲାଗିଛି।
ଆଚ୍ଛା, ଆର ଯୋଉ ଫଳ ଯଦି ଦେଖିବା ଆମେ, ତ ଫଳ କ'ଣ ମାନେ ହାଇବ୍ରିଡ୍ ଫଳ ନା ଆମର ଦେଶୀ?
hybrid ଆପଣ
ଯଦି କହିବା ଛୋଟ ସାଇଜର ଗୋଟେ ଅଛି, ଛୋଟ ସାଇଜର ଆଉ ଗୋଟେ।
ଛୋଟ ସାଇଜର ଅଛି, L49 ଯୋଉଟା ଛୋଟ ସାଇଜର ଅଛି, ସେଟା ମୁଁ ରୁଟ୍ ଷ୍ଟକ୍ ହିସାବରେ ବ୍ୟବହାର କରୁଛି। ତାର ମଞ୍ଜିରୁ ଗଛ ତିଆରି କରିକି ତାପରେ ଗ୍ରାଫ୍ଟିଂ କରାହଉଛି। ଆଉ ନହେଲେ ସବୁ ଯେତିକି ରହିଲା ସବୁ ଭେରାଇଟି ମିନିମମ୍ 400 ଉପରକୁ ସବୁ ରହୁଛି।
ସବୁ ପ୍ରତ୍ୟେକ ପିଜୁଳି ଓଜନ କଲେ 400 ଗ୍ରାମରୁ ଏବଭ।
400 ଗ୍ରାମ ଏବଭ ହବ।
ଫଳ ଆସିବାର କେତେ ଦିନ ଭିତରେ ଇଏ ହେଇଯାଉଛି ଫଳ ଆସିବାର?
ଫଳ ତ ଆସିବ ମାନେ 5 ମାସ ଆପଣଙ୍କର ଫ୍ରୁଟ୍ ଆସିବାରୁ।
ହାଇବ୍ରିଡ୍ ବରକୋଳି ବୋଧେ ଆଜ୍ଞା?
ଇଏ ହେଉଛି ଆପଣ
ଛୋଟ ଛୋଟ ଗଛରେ ବି ଆପଣ ଦେଖିପାରୁଥିବେ ବରକୋଳି ବି ହେଇଛି ବକଟେ ବକଟେ। ଏବେ ତ ଆରମ୍ଭ ହେଉଛି ଗଛରେ ଫଳ ସବୁ।
ଇଏ କେତେ କ'ଣ ମାନେ ଇଏ ବିକ୍ରି ପାଇଁ ନା?
ଏସବୁ ବିକ୍ରି ପାଇଁ।
ବିକ୍ରି ହେଲାଣି ବରକୋଳି ଆପଣଙ୍କର?
ନାଇଁ, ଏସବୁ ଜାନୁଆରୀରେ ବାହାରିବ।
ଜାନୁଆରୀରେ ବାହାରିବ।
କିନ୍ତୁ ତାକୁ ଯୋଉ ପରିମାଣରେ ଆସିଥିଲା ତାକୁ ବାତ୍ୟା ନଷ୍ଟ କରିଦେଲା ଦାନା।
ଏଇ ଯୋଉ ଦାନା ବାତ୍ୟା ଆସିଥିଲା ନା?
ଦାନା ବାତ୍ୟା ତ ବହୁତ ହଇରାଣ କରିଦେଇଗଲା ଏଥରକ।
80% ଝାଡ଼ି ଦେଇଛି।
ପୁରା 80% ଫଳ ଝାଡ଼ି ଯାଇଛି।
ଫଳ ଝାଡ଼ି ଦେଇଛି, ତାମାନେ ବର୍ତ୍ତମାନ ଯିଏ ଦେଖୁଛନ୍ତି ଏ 20% ଫଳ।
ଆଚ୍ଛା, ଏସବୁ ଗଛ ଇଏ ବାହାରିଛି ବୋଧେ?
ସେଇଟା ସବୁ ଗଛ କଲିମ ହେଇଛି।
କଲିମି କରାହେଇଛି ନା? ଏସବୁ ଗଛ ସବୁ କଲିମି, କେତେ ବିଭିନ୍ନ ଉପାୟରେ ଦେଖନ୍ତୁ କଲିମି କରାହେଇଛି।
ଇଏ ହେଉଛି ସବୁ ସେଉର ଚାରା।
ଓ, ଇଏ ସେଉର ଚାରା, ଆଚ୍ଛା।
ଚାରାଟା ଏଇଟା ନୁହେଁ କି?
ଡିସେମ୍ବର ଜାନୁଆରୀରେ ଆମର।
ଇଏ କେବେ ଲଗେଇଥିଲେ? ଆକୁ କେବେ ଲଗେଇଥିଲେ?
ଇଏ ଗତ ବର୍ଷ ଲାଗିଛି, ଗ୍ରାଫ୍ଟିଂ ପରେ ପରେ ଇଏ ଲାଗିଛି। ଏଟା ହେଉଛି ଡିସେମ୍ବର ଜାନୁଆରୀ ସବୁ ଆପଣଙ୍କର ଉପୁଡ଼ା ହେଇକି ତାକୁ ଦିଆଯିବ ତାକୁ ଯେଉଁମାନେ ଚାହିଁବେ।
ଚାରା। ଇଏ ବଡ଼ ଗଛ।
ହଁ, ଇଏ ସବୁ ବଡ଼ ଗଛ। ଇଏ 2 ବର୍ଷ ଫଳିଛି ଏ ବର୍ଷ।
ଆ ଦେହରେ ଫଳ ହେଇଥିଲା ନା କି?
ହଁ, ଫଳ ଦୁଇଥର ଆସିଯାଇଛି।
ଆଚ୍ଛା, ଦୁଇଥର ଆସିକି ଫଳ ଯାଇଛି। ରହିଲା ସେଉ ଗଛ ଭାଇ।
ହଁ, ଇଏ କଟିଂ ଏବେ ସବୁ ଏଗୁଡ଼ା ସବୁ କଟିଂ ହବ। ଏଟା ନଭେମ୍ବର ମାସ।
ଫୁଲ ଇଏ ଆସିଯିବ ବୋଧେ, ଲାଷ୍ଟ ବେଳକୁ ଫୁଲ ଆସିଯାଇଥିବ।
ନାଇଁ, ଫୁଲ ଏବେ ବି ଆସୁଛି। ଏଟା ହେଉଛି କ'ଣ କି ଆମର ଜଳବାୟୁ ପରିବର୍ତ୍ତନ ପାଇଁ ଏସବୁ ଆସୁଛି ଫ୍ଲାୱାର। କିନ୍ତୁ ଏଗୁଡ଼ା ରହିବନି। ଏଇ ଯେମିତି ଦେଖୁଛନ୍ତି ଏଇଠି ଇଏ ଆସୁଛି, ଏଇସବୁ ଦେଖୁଛନ୍ତି, ଏଇ କଢ଼ ଆସୁଛି, ଏ ଫୁଲ ଆସୁଛି। ଏଗୁଡ଼ା ହେଉଛି କେବଳ ଆମର ଶୀତଟା ପକେଇଲା ନାହିଁ ବୋଲି ଶୀଘ୍ର।
ମାନେ ଇଏ ରହିଲା ସେଉ ଗଛର ଫୁଲ। ପ୍ରଥମେ ସେଉ ଗଛର ଫୁଲ ଆସିଥାଏ, ଫୁଲରୁ କଢ଼ ହେଇକି ଫଳ ଆସିଥାଏ। ଇଏ ଦେଖିଦିଅନ୍ତୁ, ଆମେ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଯେ ସେଉ ଗଛରେ ଏଇଭଳି ଫୁଲ ଅଛି, ଫୁଲ ହେଇକି ସେଉ ଗଛ ହୁଏ। ଆଉ ଇଏ ରହିଲା ସେଉ ଗଛ, ଦେଖନ୍ତୁ ପୁରା ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଲଗା ହେଇଛି। ଆଚ୍ଛା, ଇଏ କ'ଣ ଆମ୍ବ ଆଜ୍ଞା? କୋଉ କୋଉ ଭେରାଇଟିର ଆମ୍ବ ଲାଗିଛି ସବୁ?
ଏସବୁ ଆମ୍ବ ଆପଣଙ୍କର।
ଏଇଟା ରହିଲା କି ଆମ୍ବ ଆଜ୍ଞା?
ସେଟା ହେଉଛି ବାନାନା କିଙ୍ଗ।
ଏଇଟା ବାନାନା କିଙ୍ଗ, ଖାଲି ବାନାନା?
ଇଏ ଖାଲି ବାନାନା।
ଆଚ୍ଛା, ଇଏ ବାନାନା, ଆଚ୍ଛା, ଲେଖା ହେଇଛି।
କିଙ୍ଗ ଅଫ୍ ଚାକାପତ।
କିଙ୍ଗ ଅଫ୍ କ'ଣ ଡିଫରେଣ୍ଟ କ'ଣ ସବୁ ରହିଛି?
ସବୁ ଆମର ଡିଫରେନ୍ସ।
ଅଲଗା ଅଲଗା different।
ଅଲଗା ବାହାର ଦେଶ ମାନଙ୍କର ସବୁ ଅଲଗା ଅଲଗା ଆମ୍ବ। ଆଉ ଇଏ ହେଉଛି ମିୟାଜାକି।
ଇଏ କୋଉଠିକା ଫଳ ଏଇ ସବୁ?
ଇଏ ହେଉଛି ଜାପାନର।
ଏଇଟା ହଉଛି ଜାପାନିଜ ଆମ୍ବ ନା କି?
ହଁ, ଜାପାନିଜ ଆମ୍ବ ଯୋଉଟା ମିୟାଜାକି।
ମିୟାଜାକି।
2.5 ଲକ୍ଷ ଟଙ୍କା ଯୋଉ କିଲୋ କହୁନାହାନ୍ତି,
କେଜି 2.5 ଲକ୍ଷ ଟଙ୍କା।
କିଲୋଟା 2.5 କେଜି।
ହଁ, ବିକ୍ରି ହଉଥିଲା। ଏବେ କେତେ ବିକ୍ରି ହଉଛି ତାର ତ କହିବି ନାହିଁ, କିନ୍ତୁ ତାର କିଲୋ ଆକ୍ଚୁଆଲି 2.5 ଲକ୍ଷ।
ବାପାରେ। 2.5 ଲକ୍ଷ ଟଙ୍କା। ଇଏ ହେଉଛି ଜାପାନିଜର।
ଆଉ ଇଏ ହେଉଛି ଆପଣଙ୍କର ବାରି 13, ମାନେ ବାଂଲାଦେଶ ଭେରାଇଟି।
ଇଏ ବାଂଲାଦେଶୀ ବାରି ତିଆର।
ବାରି, ଇଏ ବି ସେଇ ବାରି 13।
ବାରି ତିଆର।
ଇଏ ଆମର ବ୍ଲୁବେରୀ।
ବ୍ଲୁବେରୀ, ଇଏ ବ୍ଲୁବେରୀ କୋଉଠିକାର?
ଇଏ ଆପଣଙ୍କର ହେଉଛି ଆସିଛି ଆମର ଭେରାଇଟିଟା ଥାଇଲାଣ୍ଡରୁ ଆସିଛି।
ଥାଇଲାଣ୍ଡ, ଇଏ ହେଉଛି ଥାଇଲାଣ୍ଡର ଆମ୍ବ ଗଛ।
ଥାଇଲାଣ୍ଡରୁ ଆସିଛି। ଭେରାଇଟିଟା ଥାଇଲାଣ୍ଡରୁ କି କହିପାରିବିନି।
ନୁହେଁ। ଆଉ ଇଏ?
ଇଏ ଆପଣଙ୍କର ଏକ୍ୟୁଜାଇ।
ଏକ୍ୟୁ ଯାଇ।
ହଁ, ଏ ଆମ୍ବଟା ପାଖାପାଖି 2 କିଲୋରୁ 2.5 କିଲୋ ହବ।
ଗୋଟେ ଆମ୍ବ 2 କିଲୋରୁ 2.5 କିଲୋ ହବ।
2.5 କିଲୋ ହବ।
ଆଚ୍ଛା, ଆଉ କୋଉଠିକା ଇଏ?
ଆ ଗଛଟା କେତେ ହାଇଟ୍ ହବ?
ଗଛଟା ଡୁଆର ଭେରାଇଟି ସବୁ, ଇଏ ପାଖାପାଖି 8 ଫୁଟ।
7-8 ଫୁଟ ଭିତରେ ହବ।
8 ଫୁଟ ଭିତରେ।
ଆଚ୍ଛା।
2 କିଲୋ 2.5 କିଲୋ ଗୋଟେ ଗଛ।
ମାନେ ବିଭିନ୍ନ ପ୍ରକାର କିସମର ଆମ୍ବ ଆପଣ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ।
ଇଏ ହଉଛି ହରିଭଙ୍ଗା ଇଏ।
ହରିବେଙ୍ଗା।
ହରିଭଙ୍ଗା।
ହରିଭଙ୍ଗା।
ଇଏ ବି ବହୁତ ବହୁତ ମାନେ ଆର ଟିଏସ୍ ଭ୍ୟାଲୁ ପାଖାପାଖି ମାନେ 24-25 ରହୁଛି, ମାନେ ମିଠା, ମାନେ ଯେ ଶିରା ସାଙ୍ଗରେ ସମାନ କହିବାକୁ।
ଶିରା ସାଙ୍ଗରେ। ଆଚ୍ଛା।
ସେ ହଉଛି
ଇଏ ରହିଲା?
ଇଏ ହଉଛି BN7।
BN7।
ଇଏ ବି ସେମିତି ହଉଛି, ରେଡ୍ କଲର ଆସିବ ଆମର।
ଏ ରେଡ୍ କଲର ଆମ୍ବ। ବିଭିନ୍ନ ପ୍ରକାର ଦେଶ ବିଦେଶର ଆମ୍ବ ଗଛ ଆପଣ ରଖିଛନ୍ତି।
ଇଏ ଗୋଟେ ଆମ୍ବ ଗଛ, ଇଏ ହଉଛି ଥ୍ରୀ ଟେଷ୍ଟ।
Three test.
ମାନେ ଗୋଟେ ଆମ୍ବ ତାର ତିନିଟା ଟେଷ୍ଟ ଆସିବ।
ଇଏ ଗୋଟେ ଆମ୍ବ ଆର ତିନିଟା ଟେଷ୍ଟ ଆସିବ।
ଉପର ଭାଗ ଗୋଟେ ଟେଷ୍ଟ ଆସିବ, ତାପରେ ମଝି ଭାଗଟା ଗୋଟେ ଟେଷ୍ଟ ଆସିବ, ତଳଟା ବି ଗୋଟେ ଟେଷ୍ଟ।
ତଳଟା ଗୋଟେ, ତିନି ପ୍ରକାର ଟେଷ୍ଟ ଆସିବ।
ଗୋଟିଏ ଗଛ।
ଆଚ୍ଛା, ଆର କ'ଣ କେତେ ପ୍ରାଇସ୍ ରହୁଛି ବାହାରେ, ମାନେ ଆମ୍ବ ଯୋଉଟା କହିବେ ଆମ୍ବ?
ନାଇଁ, ଆମ୍ବ ତ ସେ ବିକ୍ରି ହେଇନି।
ଆଚ୍ଛା।
ହେଲେ ସେ କହିବ।
ଇଏ ରହିଲା?
ଇଏ ହଉଛି ଆପଣଙ୍କର
ଏଠି ସବୁ ଲେଖା ହେଇଛି ଆମ୍ବ ଗଛର ନାଁ। ଆଚ୍ଛା, ଚାଲନ୍ତୁ ଆଗକୁ ଆଗକୁ ଦେଖି।
ନାମଡକ ମାଇ ସିଙ୍ଗମ, ଏଟା ନୂଆ ଭେରାଇଟିଟା।
ନାମଡକ ମାଇ ସିଙ୍ଗମ।
ସିମମ।
ସିମମ। ଆଚ୍ଛା।
ତାର ହଉଛି ଫଳଟା ଟିକେ ଲମ୍ବାଳିଆ ଆସିବ। ଆଉ କଲର ଆସିବ କହିଲେ ଆମର ଯୋଉଟା ବାଇଗଣୀ ଟାଇପର କଲରଟା ନୁହଁ?
ବାଇଗଣୀ କଲର।
ହୁଁ, ସେଇ ଟାଇପର କଲରଟା ଆସିବ।
ଆଚ୍ଛା, ପୁଣି ଆଗକୁ ଯିବା, ଦେଖିବା କ'ଣ ଇଏ ସବୁ ଏକା କ୍ୱାଲିଟି। ଇଏ ରହିଲା ଅଲଗା ବୋଧେ, ଆର କ'ଣ ଅଛି ଇଏ?
ଇଏ ହେଉଛି ଅଷ୍ଟିନ ମ୍ୟାଙ୍ଗୋ।
Austin mango.
ହଁ, ଇଏ ଅଷ୍ଟ୍ରେଲିଆ ଭେରାଇଟି ଗୋଟେ।
ଅଷ୍ଟ୍ରେଲିଆର, ଇଏ ହେଉଛି ଅଷ୍ଟ୍ରେଲିଆର ଆମ୍ବ।
ହଁ।
ଆଉ ଏଟା?
ଏଟା ହେଉଛି ବେରିକେଟେଡ୍।
ବେରିକେଟେଡ୍।
ହଁ, ବେରିକେଟେଡ୍ ମାନେ ତା ଯୋଉ ପତ୍ର ଦେଖୁନାହାନ୍ତି, ଏଇ ଯୋଉ କଲରଟା।
ଆଜ୍ଞା ଆଜ୍ଞା
ଏଇ ଯୋଉ ଦେଖନ୍ତୁ ଚିତ୍ରା ହେଇଛି।
ହଁ ହଁ ହଁ
ଏମିତି ଏଟା ବଡ଼ ହେଇଗଲେ ପତ୍ରଟା ଚିତ୍ରା ହବ, ତା ଫଳଟା ବି ସେମିତି ଚିତ୍ରା ଆସିବ।
ଫଳଟା ବି ସେଇଭଳିଆ ଚିତ୍ର ଆସିବ ପୁରା।
ଯେମିତି ଆପଣ ଦେଖୁଛନ୍ତି ଏଇଟା ଧଳା ଆଉ ଗ୍ରୀନ୍, ଫଳଟା ବି ଠିକ୍ ସେଭଳି ଆସିବ।
ଇଏ?
ଆଉ ଇଏ ହେଉଛି ଆମେରିକାର ଗୋଟେ ଭେରାଇଟି, ଆମେରିକାନ ପାଲମର।
ଆମେରିକାନ ପାଲମାର। ଆଚ୍ଛା।
ରେଡ୍ କଲର ଆସିବ ଆମ୍ବଟା।
ଟୋଟାଲ ଆମ୍ବଟା ପୁରା ରେଡ୍ କଲର ହିଁ ଆସିବ।
ଇଏ ହେଉଛି ରେଡ୍ ଆଇବେରୀ।
ରେଡ୍ ଆଇବେରୀ। ଏଇ ଆମ୍ବ।
ହେଉଛି ମାନେ ଇଏ ଚାଇନା ଭେରାଇଟି।
ଇଏ ଚାଇନିଜ ମାଲି।
ଆକୁ ଚିଆଙ୍ଗ ମାଇ ବୋଲି କହୁଛନ୍ତି।
ଚିଆଙ୍ଗ ମାଉ।
ଚିଆଙ୍ଗ ମାଇ।
ଚିଆଙ୍ଗ ମାଇ।
ଚିଆଙ୍ଗ ମାଇ ବୋଲି ଯୋଉଟା କି ଆମର କୋଉଟା କି ଚାଇନାର ନାଁଟା।
ଚାଇନାର ନା। ଏଇଟା ରହିଲା?
ହନି ଡ୍ୟୁ।
ହନି ଡ୍ୟୁ।
ହନି ଡ୍ୟୁ ମାନେ ଆପଣଙ୍କର ମହୁ ଯେମିତି ମିଠା, ଇଏ ବି ସେମିତି ମିଠା।
ମହୁ ଭଳି ମିଠା ଇଏ।
ତା ନାଁ ବି ସେଇ ହେଉଛି ହନି, ତେଣୁ
ଇଣ୍ଡିଆନ ବ୍ରିଡ୍?
ନା, ଇଣ୍ଡିଆନ।
ଇଣ୍ଡିଆନ ନୁହେଁ।
ସବୁ ବାହାର।
ସବୁ ବାହାର। ଆଉ ଇଏ?
ଇଏ ହେଉଛି ଆପଣଙ୍କର ମାୟା।
ମାୟା।
ଇଏ ବି ଗୋଟେ ନୂଆ ଭେରାଇଟିର ଆମ୍ବ, ମାନେ ବହୁତ କମ ଦିନରେ ଇଣ୍ଡିଆ ଭିତରେ ପଶିଛି।
ଆଚ୍ଛା, ଆର ନାଁ ବି କ'ଣ ଥିବ ଦେଖିବା।
ହେଉଛି ଟମି ଆଟକିନ୍ସ।
ଟମି ଆଟକିନ୍ସ। ଏ ଆମ୍ବ ନାଁ ହେଉଛି ଟମି ଆଟକିନ୍ସ।
ଯୋଉଟା କି ଏଟାକୁ ବି ଆପଣଙ୍କର ଯୋଉ ଡାଇବେଟିସ୍, ସୁଗାର ଲୋକ ବି ଖାଇପାରିବେ ଆମ୍ବ।
ଏଇ ଆମ୍ବକୁ ଡାଇବେଟିସ୍ ଆଉ ସୁଗାର ଲୋକ ବି ଖାଇପାରିବେ। ଆର ନାଁ ହେଉଛି ଟମି ଆଟକିନ୍ସ।
ମିଠା ଅଧିକ ନୁହେଁ, କିନ୍ତୁ ଫଳ ହେଉଛି
ଫଳ ଠିକ୍ ଆସିବ। ଆଉ ଇଏ ରହିଲା, ଇଏ ଏକ ଏ କସ୍ତୁରୀ ଆମ୍ବ। ଇଏ ଆମ୍ବ ତ ମାନେ ଖରା ପଡୁଛି, ମତେ ଜାଣି ହଉନି, କିନ୍ତୁ ନ୍ୟାଚୁରାଲି ଦେଖିବେ
କଲର, ଏଇ କଲରଟା ଯେମିତି, ତାର ଆମ୍ବଟା ବି ସେମିତି କଲର।
ଏଇଭଳିଆର ଆମ୍ବ ଆସିବ ପୁରା। କସ୍ତୁରୀ ଆମ୍ବ ଇଏ।
250ରୁ 300 ଗ୍ରାମ ଭିତରେ।
250ରୁ 300 ଗ୍ରାମ ହବ, କିନ୍ତୁ ପତ୍ରରୁ ଦେଖିଲେ ଆଜ୍ଞା ଜଣା ପଡୁଛି କଫି, ପୁରା କଫି କଲର ଆସୁଛି।
କଲର, ଫଳଟା ବି ସେଇ କଫି କଲର।
କଫି କଲର ଆମ୍ବ। ଆଉ ଇଏ ବି ଏକ ବିଭିନ୍ନ ଏକା ଗଛ, କିନ୍ତୁ ଆର କ୍ୱାଲିଟି ମାନେ ଇଏ ପୁରା କଫି କଲର ହିଁ ଆସୁଛି ପୁରା।
ସେଇ ଏକା।
ଖରାପ ଜାଣୁନି କ'ଣ ଆସୁଛି, କିନ୍ତୁ ଭାଇ ଅଲଗା ପ୍ରକାର କଲର ପୁରା।
ରେଡ୍ କଫି।
ହେଉଛି ବାଇଗଣ ପଲେଇ, ଯୋଉଟା କି
ବାଇଗଣ ବୋଲେ ଆମ ଦେଶୀ ଚାହିଦା ଯୋଉଟା ଅଧିକା ଥାଏ।
ଦେଶୀର ବାଇଗଣ ପଲେଇ ଦୁଇଟା ଭେରାଇଟି ଥାଏ। ଗୋଟେ ବୋନସାଇ ଭେରାଇଟି, ଆଉ ଗୋଟେ ନର୍ମାଲି ବାଇଗଣ ପଲେଇ। ଏଟା ହେଉଛି ସେଇ ବୋନସାଇ ଭେରାଇଟି, ଯୋଉଟା ବଡ଼ ସାଇଜର, ଯୋଉଟା ହେଉଛି ଫଜଲିଟା ଆମର।
ଫଜଲି ଆମ୍ବ, ଫଜଲି ଆମ୍ବ।
ଏଟା ଇଣ୍ଡିଆନ ଭେରାଇଟି।
Indian variety.
ତାପରେ ଇଏ ସବୁ ଇଣ୍ଡିଆନ ଭେରାଇଟି ଆସିବ। କ'ଣ ଇଏ ହେଉଛି ଆପଣଙ୍କର ଏଲେଙ୍ଗଡ଼ା।
ଲେଙ୍ଗଡ଼ା, ଇଏ ହେଉଛି ଲେଙ୍ଗଡ଼ା ଆମ୍ବ।
ଅରୁଣିକା।
ଅରୁଣିକା ଏ ଆମ୍ବ ଗଛର ନାଁ।
ଭେରାଇଟି, ହଁ, ଆଉ ଆପଣଙ୍କର ପୁଷା ସୂର୍ୟା।
ପୁଷା ସୂର୍ୟା।
ଏଇଟା ହେଉଛି ସେନ୍ସେସନ।
ସେନ୍ସେସନ। ଅମ୍ବିକା, ଅରୁଣିକା, ଇଏ ରହିଲା ତା ଭଉଣୀ ଅମ୍ବିକା।
ଏଇଟା ହେଉଛି ବହୁତ ପୁରୁଣା ଭେରାଇଟି, ଆମ ଇଣ୍ଡିଆନ ଭେରାଇଟି।
ଏଇଟା ଇଣ୍ଡିଆନ ଭେରାଇଟି ଲେଖା ବି ହେଇଛି ଏଇଠି ଦେଖନ୍ତୁ, ସିନ୍ଧୁ।
ଏଇଠି ଆପଣଙ୍କର
ବାଂଲାଦେଶୀର କ'ଣ ଆମ୍ବ ନା?
ଗୌରମତି।
ଗୌରମତି, ବଙ୍ଗାଳୀ ନାଁ ଅନୁସାରେ ଗୌରମତି।
ଲେଟ୍ ହେଉଛି ବାରି ଫୋର୍, ଇଏ ବି ସେଇ ହେଉଛି।
କ'ଣ ନାଁର? ବାରି?
ବାରି ଫୋର୍।
ବାରି ଫୋର୍।
ହଁ, ବାରିର ଯେତେ ଭେରାଇଟି ସବୁ ବାଂଲାଦେଶ ଭେରାଇଟି। ପୁଷା ଲାଲିମା।
ତୁଷାଲ ଆଲିମା।
ପୁଷା, ପୁଷା।
ପୁଷାଲ ଆଲିମା। ଏଥିରେ ବି ଲେଖା ହେଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ଏ ଦେଖନ୍ତୁ, ଲେଖା ହେଇଛି ପୁଷା ଲାଲିମା।
ଆମ୍ବଟା ପୁରା ପୁରା ଲାଲ କଲର ଆସିବ।
ଆମ୍ବଟିର ନାଁ। ପିଓର ଲାଲ କଲର ପୁରା ଆସିବ।
ପିଓର ଲାଲ ଆସିବ। ତା ସହିତ ତାର ଏଇଟା ହେଉଛି ପୁଷା ପୀତାମ୍ବର।
କ'ଣ ଏଇଟା ନା? ପୁଷା ପୀତାମ୍ବର। ଇଏ ରହିଲା ପୁଷା ପୀତାମ୍ବର।
ସେନ୍ସେସନ।
ସେନ୍ସେସନ।
ପୁଷା ସୂର୍ୟା।
ପି ସୂର୍ୟା।
ଲାଲମୋହନ।
ଲାଲମୋହନ। ଦେଖନ୍ତୁ, ଏଇ ଯେଉଁ ଗଛଟି ଅଛି ତାର ନାଁ ହେଉଛି ଲାଲମୋହନ।
ଭାନୁମତି।
ଭାନୁମତି। ଏ ଗଛଟିର ନାଁ ହେଉଛି ଭାନୁମତି।
ଭାନୁମତି।
American Kent.
American Kent. Kent ଦେଖନ୍ତୁ, ଆମେରିକାନ କେଣ୍ଟ। ଲିଲି, ଏ ଗଛ ନାଁ ହେଉଛି ଲିଲି ଗଛ। ଗୁଲାବ ଖାସ।
ଗଛର ନାଁ ହେଉଛି ଗୁଲାବ ଖାସ।
ଏଟା ହେଉଛି ସୋନପରି।
ସୋନପରି, ସୋନପରି। ଆଚ୍ଛା।
ଇଏ ହେଉଛି ରାଜାପୁରୀ।
ରାଜାପୁରୀ। ଅମରେଶପୁରୀ ଭାଇ ନୁହଁ ତ ଇଏ? ରାନୀ ପସନ୍ଦ। ଏ ଗଛର ନାଁ ହେଉଛି ରାନୀ ପସନ୍ଦ।
ଇଏ ହେଉଛି କେଶର।
କେଶର, ପୁରା କେଶର ଭଳି ଟେଷ୍ଟ ଲାଗିବ ଇଏ।
ଇଏ ହେଉଛି ଚନ୍ଦନ ଖୋସା।
ଚନ୍ଦନ ଖୋସା।
ଇଏ ହେଉଛି 4 କେଜି।
4 କେଜି।
ଆମ୍ବଟା 4 କିଲୋ ହେବ।
ଗୋଟେ ଆମ୍ବ 4 କିଲୋ ଏ ଗଛର।
କୋହିତୁର।
କୋହିତୁର, କୋହିନୂର ଶୁଣିଥିଲି, ଇଏ ହେଉଛି କୋହିତୁର ଆମ୍ବ। ବାରି 11।
ନାମ ଡକ୍ ମାଇ।
ନାମ ଡକ୍ ମାଇ କୋଉଠି?
ଏଟା ତାଇୱାନ ରେଡ୍।
Taiwan red.
ଏଟା ତାଇୱାନ ଭେରାଇଟି।
ତାଇୱାନରୁ ଆସିଛି।
ଥାଇ ସଦାବାହାର।
ଥାଇ ସଦା ବାହାର। ଏ ଗଛରେ ବଉଳ ଆସିଗଲାଣି। ବଉଳ ଆସିଲେ ପାଖାପାଖି ଆର ଫଳ କ'ଣ କେବେ ଆସିବ?
ଆର କଣ୍ଟିନ୍ୟୁ ପ୍ରାୟ ବର୍ଷ ସାରା ଯେତେବେଳେ ଦେଖିବେ ଗଛରେ ଫଳ ପାଇବେ।
ଆମ୍ବ ହେଲାଣି ଆ ଦେହରେ ନା ହେଇନି ଏବେ? ଆମ୍ବ ହେଇସାରିଲାଣି।
ଆମ୍ବ ହେଇସାରିଛି।
ଆପଣ ଟେଷ୍ଟ କଲେଣି? ଆପଣ ଟେଷ୍ଟ କ'ଣ କେମିତି ରହିଛି ଆର କ୍ୱାଲିଟି?
ଏଟା ଟିକେ ସାଇଜ୍ ଛୋଟ ଆସିବ ଆଉ କଞ୍ଚା ବେଳେ ଖଟା ଆସିବ, ପାଚିଲେ ମିଠା।
ପୁରା ଦେଖନ୍ତୁ, ଆମ୍ବର ଯେଉଁ କୁହନ୍ତି, ଏଇ ଦେଖନ୍ତୁ, ପୁରା ଟିକେ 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 ବଉଳ ଆସିଯାଇଛି ଏବଂ ତା ସହିତ ଫଳ ବି ଆସିଗଲାଣି। ଆପଣ ଯଦି ଦେଖିବେ ଆମ୍ବ ଗଛ ଖାଲି, ଆପଣମାନେ ତ କେବେ ବି ମାନେ ଏତେ ପ୍ରକାର ଆମ୍ବ ଗଛ କେହି ବି, ମୁଁ ବି ଫାର୍ଷ୍ଟ ଟାଇମ୍ ଶୁଣୁଛି, ମାନେ ଏତେ ପ୍ରକାର ଭାଇନା ଆମର କଲେକ୍ସନ୍ କରିକି ରଖିଛନ୍ତି। ଭାଇନା, ଇଏ ରହିଲା ଆପଣମାନଙ୍କର ସେଉ ଗଛ, ଦେଖିଦେଇଥାନ୍ତୁ ମାଲିକ। ଆମେ ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏପଟ ଏରିଆରେ, କାହିଁକିନା ଯାଜପୁରରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଆଉ ଖାଲି ସେଉ ଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ସେଉ ଗଛରେ ଭାଇନା ରହିନାହାନ୍ତି, ଆମ୍ବ ଗଛରେ ବି ଏକ୍ସପେରିମେଣ୍ଟ କରିଛନ୍ତି। ତାକୁ ଛାଡ଼ିକି ଭାଇନା ଡ୍ରାଗନ୍ ଫ୍ରୁଟ୍ ନା କି ଲଗେଇଲେଣି ଗଛ ଡ୍ରାଗନ୍ ଫ୍ରୁଟ୍ର?
ହଁ, ଲାଗିଛି ଟ୍ରାଏଲରେ।
ଟ୍ରାଏଲ୍ ଲାଗିଛି। କେତେଟା ଲଗେଇଛନ୍ତି? ତିନି ଚାରିଟା ପାଖାପାଖି ଗଛ?
ଦୁଇଟା।
ଦୁଇଟା ଲଗେଇଛନ୍ତି। ଇଏ ରହିଲା
ପଣସର ଗୋଟେ ଭେରାଇଟି।
ପଣସର।
ଆକୁ ବାରମାସୀ ବୋଲି କହୁଛନ୍ତି ଆକ୍ଚୁଆଲି।
ବାରମାସୀ ପଣସ ଇଏ।
ଇଏ ଆକ୍ଚୁଆଲି ମାନେ 10 ମାସ ଫଳ ରହିବ, 2 ମାସ ଫାଙ୍କା ରୁହେ।
10 ମାସ ଫଳ, 2 ମାସ ଫାଙ୍କା ରୁହେ। ଏ ଦଉଡ଼ି ବନ୍ଧା ହେଇଛି ଆମର ଏଇ ବାତ୍ୟା ପାଇଁ ବୋଧେ?
ବାତ୍ୟା ପାଇଁ ଶୋଇଯାଇଥିଲା ଗଛଟା।
ଆଚ୍ଛା, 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 ଆଚ୍ଛା।
ଫଳ ବି ନଷ୍ଟ ହେଇଗଲା ତ।
ହେ ଭଗବାନ। ଏ ଗଛ, ଏଇଟା କି ଗଛ ଆଜ୍ଞା? ଆତ?
ସେଇଟା ହେଉଛି ଆତ, କଷ୍ଟର୍ଡ ଆପଲ ବୋଲି କହୁଛନ୍ତି।
ଆଚ୍ଛା, ଆଚ୍ଛା।
ଏନ୍ଏମ୍କେ ଗୋଲ୍ଡେନ।
ଏନେ ଆର ଫଳ କ'ଣ କେମିତି ଆସେ?
ଫଳର ସାଇଜ ଅଛି 400ରୁ 700 ଗ୍ରାମ ଭିତରେ ଆସିବ।
400ରୁ 700 ଗ୍ରାମ।
ଏଇ ଫଳ
ଓ ଆଚ୍ଛା, ଗୋଟିଏ ଫଳ ବି ତ ହେଇଛି ଏଇ ଦେଖିବା ଯଦି। ଏ କେତେ ଦିନ ହେଲା ହେଇଛି ଏ ଫଳ ସବୁ?
ଏ ଫଳ ଯେ 2 ମାସ 3 ମାସର ଫଳ।
2-3 ମାସର ଫଳ।
ଏ ହେଉଛି କଳା ଜାମୁ।
କଳା ଜାମୁ, କଳା ଜାମୁ, ବଡ଼ ସାଇଜଟା କଳା ଜାମୁ।
କଳା ଜାମୁ, ସେଟା ହେଉଛି ଧଳା ଜାମୁ।
ଧଳା ଜାମୁ ବି ଅଛି। କୋଉଟା ଆପଣଙ୍କର ଏଇଟା?
ହଁ, ସେଟା ହେଉଛି ବର୍ଷ ଦୁଇଥର ସେଟା ଆସିବ।
ଆସିସାରିଲାଣି ଫଳ ଆସି?
ହଁ, ସେ ବର୍ଷ ଦୁଇଥର ଫଳ।
ଆପଣ ଟେଷ୍ଟ କରିସାରିଛନ୍ତି ଧଳା ଜାମୁ?
ମିଠା ପୁରା।
ବହୁତ ମିଠା।
ଜାମୁ ନାଇଁ କି?
ଆର କ'ଣ ଆକୁ ବି ଡାଇବେଟିସ୍ ଲୋକ ଖାଇପାରିବେ?
ନାଇଁ, ଡାଇବେଟିସ୍ କଥା ନୁହେଁ, ସେଟା ହେଉଛି ମାନେ ନର୍ମାଲି ଖାଇବା ପାଇଁ।
ଖାଇପାରିବେ। ସମସ୍ତେ ଖାଇପାରିବେ। ଆଉ ଏଟା?
ଏଟା ହେଉଛି ସପେଟାର ଗୋଟେ ଭେରାଇଟି।
ସପେଟା।
ହଁ, ତାର ଲମ୍ବା ଆସିବ 4 ଇଞ୍ଚ। 4.5 ଇଞ୍ଚ, 300 ଗ୍ରାମ ଉପରେ ଆସିବ। ଦେଖୁଛନ୍ତି ମିଠା କରମଙ୍ଗା।
ଇଏ ମିଠା କରମଙ୍ଗା। ମିଠା କରମଙ୍ଗାରେ ଫଳ ବି ଆସିଗଲାଣି ଦେଖନ୍ତୁ।
ଫଳଟା ଦେଖ ଏଇ।
ଆଚ୍ଛା, ଇଏ କ'ଣ ଏତିକି ହାଇଟ୍ ରହିବ ନା ଆହୁରି ବଢିବ?
ବଢିବ।
ବଢିବ।
ବଢିବ। ଏଇଗୁରା ସବୁ ଫଳ ଗୁରା ସବୁ ପା, ଏଇଗୁରା ସବୁ ଫଳ।
ଆଚ୍ଛା ଆଚ୍ଛା ଆଚ୍ଛା
ଲାଗିଛି ପୁରା ଚାରିପଟ ଯାଏଁ, ଯୁଆଟା ଅନେଇବେ ଫଳ।
ଝୁଲିବ ପୁରା।
ଯୁଆଟା ଅନେଇବେ ଖାଲି ଫଳ।
ଏ ବାରମାସୀ ଫଳ ଇଏ?
12 ମାସ, ବର୍ଷ ସାରା।
ବର୍ଷ ସାରା। ଇଏ ମିଠା କରମଙ୍ଗା।
ଇଏ ଆମ୍ବଡ଼ା, ମିଠା ଆମ୍ବଡ଼ା।
ଏଇଟା ହଉଛି ମିଠା ଆମ୍ବଡ଼ା।
ହଁ, ମିଠା ଆମ୍ବଡ଼ା। ତାର ପ୍ରତ୍ୟେକ ବ୍ରାଞ୍ଚରେ ଫଳ ଆସିବ।
ବାବାରେ।
କେତେ ତୋଳା ହଉଛି ତା ଠିକ ନାହିଁ।
ଦେଖନ୍ତୁ, ଇଏ ରହିଲା ସବୁ ମିଠା ଆମ୍ବଡ଼ା। ଆଉ ଆମ୍ବଡ଼ା ବି ଦେଖନ୍ତୁ, ଫଳ ସବୁ ଆସିଯାଇଛି ପୁରା। କିଛି ଆର ଏକ୍ସପେରିମେଣ୍ଟ ଚାଲିଛି ଡ୍ରାଗନର ନା? ତ ଇଏ ରହିଲା ଡ୍ରାଗନର ଗଛ। ଆର କିଛି ଫଳ ଏପର୍ଯ୍ୟନ୍ତ କିଛି ଆସିନି।
ଫଳ ଆସି
କେତେ ଦିନ ଗଛ ଇଏ? କେତେ ଦିନ ଗଛ?
ବର୍ଷ।
ଇଏ ବର୍ଷ ହେଇଗଲାଣି। କ'ଣ କେମିତି ଆର ଆସିବ?
ଆସିଯିବ ଆଉ। ଆସିଥିଲା, କିଛି ଫଳ ଝଡ଼ି ଯାଇଛି ଆଉ।
ନା, ଡାଳିମ୍ବ।
ସବୁ ଚାରା ତିଆରି ହେଉଛି। ସବୁ ଫଳ ଯାହା ଥିଲା କଟିଂ ହେଇଛି, ଏବେ ଫୁଲ ପୁଣି ଆସିଲାଣି।
ଫଳ ଆର କ'ଣ କେମିତି ସାଇଜ ରହୁଛି ଆର?
ଫଳ ସାଇଜ ରହିବ ଆପଣଙ୍କର 200ରୁ 300 ଗ୍ରାମ ଭିତରେ ଫଳ ଅଛି।
ଏଇ ଗଛରେ ଚାରି ପ୍ରକାର ଆମ୍ବ ହେଇଛି।
ହୁଁ, ଏଇଟା ତ ଇଏ ଗୋଟେ ଭେରାଇଟି ଅଛି ଗ୍ରାଫ୍ଟିଂ, ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି।
ପ୍ରତ୍ୟେକ ଇଏରେ ପ୍ରତ୍ୟେକ ଡାଳ ଯୋଉ କହିଲେ ଗୋଟେ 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 ଭେରାଇଟିର।
ଏଟାରେ ଦୁଇଟା ଭେରାଇଟି ଗ୍ରାଫ୍ଟିଂ ହେଇଛି।
ଏଥିରେ ଦିଟା ଭେରାଇଟି। ଯଦି ଆଜ୍ଞା ସୁବିଧା କଥା କହିବା, ସୁବିଧା କଥା ଯୋଉ ସବସିଡି କୁହନ୍ତି।
ସବସିଡି?
ସବସିଡି, ଗଭର୍ଣ୍ଣମେଣ୍ଟର ସବସିଡି ଥାଏ କି?
ଗଭର୍ଣ୍ଣମେଣ୍ଟ ଏ ରାସ୍ତାରେ ଯାଇନି।
ଟୋଟାଲ ଗଭର୍ଣ୍ଣମେଣ୍ଟ ରାସ୍ତା ଆଚ୍ଛା ଆଚ୍ଛା
ଏ ରାସ୍ତାରେ ଯାଇନି। ଏ ରାସ୍ତାରେ ଯାଇନି। ଏ ରାସ୍ତାରେ ଯାଇନି କହିଲେ କ'ଣ, ମାନେ ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା
ନାହିଁ।
ଆସିନି।
ଆସିନାହିଁ। ଆସିବ, ଆସି ନ ମାନେ ଯୋଉ ଦୀର୍ଘ ଦିନ ରହିଗଲା ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଦୀର୍ଘ ଦିନ ରହିଗଲା ନା, ତେଣୁ ସେଇ ହିସାବରେ ଟୋଟାଲ ଆସିନଥିଲା। ନୂଆ ସରକାର ଉପରେ କ'ଣ ଆସିବ ସେଟା ହେଉଛି ପର କଥା। କ'ଣ ଆସିବ ନ ଆସିବ ସେଟା ଜଣା ନାହିଁ। କିନ୍ତୁ ମୁଁ ଯେଉଁ 2000ରୁ ଆଜି 24 ବର୍ଷ ହେଇଗଲାଣି, 24 ବର୍ଷ ଭିତରେ ମୁଁ କତିକି ମାନେ କୌଣସି ଆସିନି। ଆଉ ମୋର ଯେଉଁ ଡକ୍ୟୁମେଣ୍ଟସ୍ ବି ଯାଇଛି, ଇଏ କରିଛି, ସେ କରିଛି, ସେଗୁଡ଼ା ସବୁ ବୋଧେ କାଗଜରେ ବିକ୍ରି ହେଇଯାଇଛି କୋଉଠି।
ଏମିତି ବି ହେଇଛି ଆପଣଙ୍କ ସହିତ? ଦିନେ ବି ଗଭର୍ଣ୍ଣମେଣ୍ଟ ସରକାରୀ ଆସିକି ଦେଖିନାହାନ୍ତି ଜଣେ?
ଆସିଛନ୍ତି, ମାନେ ଯେତେବେଳେ ସୋସିଆଲ ମିଡ଼ିଆକୁ ଗଲୁ, ଲୋକ ହାଇଲାଇଟ୍ ହେଲା, ସେଠୁ ମାନେ ସବୁ ଅଫିସର ଆସିଲେ।
ହାଇଲାଇଟ୍ ତ ହେଲେ ନା।
ଆସିଲା ପରେ ସେମାନେ ଆସିକି ଦେଖିଦେଇକି ଯାଇଛନ୍ତି।
ଆଚ୍ଛା, ଆପଣ ଖାଲି
ଯାଇଛନ୍ତି, ରିଟର୍ନ ଆସିନା। ଯିଏ ଯାଇଛନ୍ତି ଯାଇଛନ୍ତି, ଆସିଲେ ବୁଲିଲେ ଗଲେ।
ସେମାନଙ୍କ ରିଟର୍ନ ନାହିଁ।
ଯାହା ଦେଖିଦେଇକି ଥରେ
ଆଉ ଏ ଗଭର୍ଣ୍ଣମେଣ୍ଟ ସେଗୁଡ଼ା ଆସିବେ, ଯିବେ କି ରିଟର୍ନ କରିବେ, ସେଟା ହେଉଛି ଅଲଗା କଥା।
ହଁ, ଫ୍ୟାମିଲିରେ କିଏ କିଏ ଅଛନ୍ତି ଆଜ୍ଞା?
ଫ୍ୟାମିଲି ଅଛନ୍ତି ହେଉଛି ପୁଅ, ଝିଅ।
ପୁଅ କ'ଣ କରନ୍ତି?
ପୁଅ ପାଠ ପଢୁଛି ବର୍ତ୍ତମାନ, ଭୁବନେଶ୍ୱର ଅଛି, ଚାର୍ଟାର୍ଡ କରୁଛି।
ଚାର୍ଟାର୍ଡ କରୁଛନ୍ତି। ଆଚ୍ଛା, ଭଉଣୀ ଆମର?
ଝିଅ ହେଉଛି ଆପଣଙ୍କର +3 ଫାର୍ଷ୍ଟ ଇୟର ହେଲା।
ଏବେ +3 ପଢ଼ାପଢ଼ି ଚାଲିଛି। କହିବାକୁ ଗଲେ ଏ ଯାହା ବି ସବୁ ଆପଣ ଖର୍ଚ୍ଚ ସବୁ ଏଇଥିରୁ ହିଁ ଉତ୍ପାଦନ କରନ୍ତି। ଜଣେ ନୂଆ ଚାଷୀ କି କ'ଣ କହିବେ, ଟିପ୍ସ ଦେବେ କି ଜଣେ ଯାହାର ଯୁବ ଚାଷୀ ହବାକୁ ତାର ମନ ଇଚ୍ଛା ଯେ ଜଣେ ଯୁବ ଚାଷୀ, କ'ଣ ତାଙ୍କୁ ଟିପ୍ସ ଦେବେ?
ଯଦି ମନୋବଳ ଥାଏ, ତାମାନେ ଯଦି ଯୁବ ଚାଷୀ ହେଇଠି ଚାଷ କରିବା କି ଚାଷ ହେଇ ଚାଷୀ ଜଣେ ହେଇଯିବାଟା ମାନେ କହିଦେବାଟା ଆମେ ସେଟା ସମ୍ଭବ ନୁହଁ।
ନା।
କିନ୍ତୁ ଯଦି ମନ ଜଣେ ଥିବ, ସେ ଯେତେ ଗରିବ ହେଲେ ବି ସୁଦ୍ଧା, ଖାଇବାକୁ ନ ପାଉଥିଲେ ବି ସୁଦ୍ଧା, ସିଏ ବି ଦିନେ ଛିଡ଼ା ହେଇପାରିବ। କିନ୍ତୁ ତାକୁ ସେଇଭଳିଆ ଟିପ୍ସ ଦରକାର ଯେ ହେଉଛି ତାର ନଲେଜ ବି ଦରକାର, କେମିତି କ'ଣ ଚାଷ କରିବୁ କ'ଣ ନାହିଁ, ଉପଯୁକ୍ତ ପରାମର୍ଶଦାତା ବି ଜଣେ ରହିବା ଦରକାର, ଆଉ ଉପଯୁକ୍ତ ଚାରା ବି ପାଇବା ଦରକାର।
ଠିକ୍ ଅଛି, ତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ, ଏତେ ସାରା ଆମକୁ ଦେଖେଇଥିବାରୁ ଅଶେଷ ଧନ୍ୟବାଦ ମିଷ୍ଟର ଟୁକୁସୁମ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ତ ଆଶା କରୁଛି ଆପଣ ଏମିତି ଆଗକୁ ଆଗକୁ ବହୁତ ମାଡ଼ି ଚାଲନ୍ତୁ, ଆଉ ସରକାର ବି ଆପଣଙ୍କୁ ବହୁତ ଜଲ୍ଦି ସୁବିଧା ସୁଯୋଗ ଦିଅନ୍ତୁ, ଯେଉଁଟା ଜଣେ ଚାଷୀଙ୍କ ପାଇଁ ନିହାତି ଦରକାର। ସବସିଡ଼ି ନ ମିଳିଲେ ଜଣେ ହାତରୁ, ଗୋଟେ କଥା ଦେଖନ୍ତୁ, ଜଣେ ହାତରୁ କେତେ ଖର୍ଚ୍ଚ କରିପାରିବ ତା ଲିମିଟ୍ ଅନୁସାରେ। ଯଦି ଆପଣଙ୍କୁ ସବସିଡ଼ି ମିଳିଥାନ୍ତା, ଆପଣ 5ଟା ଜାଗାରେ 25ଟା ଗଛ ଆହୁରି ଏକ୍ସପେରିମେଣ୍ଟ କରିପାରିଥାନ୍ତେ ନିଶ୍ଚୟ।